ମା ମାନଙ୍କୁ କଷ୍ଟ ଲାଗିଲାଣି, ସେଇଥିପାଇଁ ସମସ୍ତେ ଆଉ ହାତ ଉଠେଇବା ପାଇଁ ମଧ୍ୟ ସଙ୍କୋଚ ମନେ ହେଉଛି। କହୁଛନ୍ତି ଗୃହସ୍ଥ, ଶୁଣନ୍ତୁ ଭାଗବତ ପଦ, ସପ୍ତମ ସ୍କନ୍ଧ 14 ଅଧ୍ୟାୟ, ଗୃହସ୍ଥ ଧର୍ମ। ଧର୍ମ କେତେଟା? ଚାରିଟା ଧର୍ମ। ଯେମିତି ବର୍ଣ୍ଣ ଚାରିଟା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଜି ଜଣେ ମା ବୋଧେ କହୁଥିଲେ, କହିଲେ ଦିଟା ହଉଛି ଜାତି, ଗୋଟେ ନାରୀ ଗୋଟେ ପୁରୁଷ। ମୁଁ କହିଲି ନା, ସେ କଥା ନୁହଁ। ଭାଗବତରେ କହୁଛନ୍ତି ଚାରି ଧର୍ମ, ଗୀତାରେ କହୁଛନ୍ତି ଚାରି ବର୍ଣ୍ଣ, ଚାରିଟା ସମ୍ପ୍ରଦାୟ, ଚାରିଟା ବର୍ଣ୍ଣ, ଚାରିଟା ଧର୍ମ, ଚାରିଟା ଆଶ୍ରମ, ଚାରିଟା ଧାମ। କାଲି ମଧ୍ୟ କୁହାଯାଇଥିଲା ଚାରି ବର୍ଣ୍ଣ କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରିଟା ଆଶ୍ରମ, ବ୍ରହ୍ମଚର୍ଯ୍ୟ କାଲି କହିଥିଲି, ବାନପ୍ରସ୍ଥ, ସନ୍ନ୍ୟାସ ଆଉ ଗୃହସ୍ଥ। ଏଠି ଗୃହସ୍ଥ ଆଶ୍ରମର ଧର୍ମ କଥା କହୁଛନ୍ତି। ଚାରିଟା ସମ୍ପ୍ରଦାୟ, ଶ୍ରୀ ରୁଦ୍ର ବ୍ରହ୍ମ ସନକ, ଏ ଚାରିଟା ସମ୍ପ୍ରଦାୟ। ତାହେଲେ ଗୃହସ୍ଥ ଲୋକ କ'ଣ କରିବେ ନା, ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ସ୍ମରିବ ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ଘନଶ୍ୟାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ଇଆଦି ନାମ ଅଛି ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ବିଛଣାରେ ବସିବ, ଉଠି ପଡ଼ିବ। ପତି ପତ୍ନୀ ମଧ୍ୟ ଗୋଟିଏ ଶଯ୍ୟାରେ ଥିଲେ କିଛି ଅସୁବିଧା ନାହିଁ। ଉଠି ପଡ଼ିବ, ଭଗବାନଙ୍କର ନାମ ସ୍ମରଣ କରିବ। ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ଇଆଦି ନାମ ଅଛି ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ଆଉ କ'ଣ? ରଜନୀ ଆଉ ପ୍ରଭାତେ ପୂର୍ବରୁ କହିଲେ ସନ୍ଧ୍ୟା ସମୟରେ ଭଗବାନଙ୍କର ନାମ ବିଶେଷ ଭାବରେ, ସବୁବେଳେ ତ କରିବ, ବିଶେଷ ଭାବରେ ବସି ଠାକୁରଙ୍କ ପାଖରେ ତାଳି ବଜେଇ କି ଝାଞ୍ଜ ବଜେଇ ଯେମିତି ହଉ ଭଗବାନଙ୍କ ନାମ ଅଳ୍ପ ଟିକେ କରିବ। ଭାଗବତ କଥା କହୁଛନ୍ତି। ଆଉ ସ୍ମରିବ ନାରାୟଣ ନାମ, କୃଷ୍ଣ ଗୋବିନ୍ଦ ଘନଶ୍ୟାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ଭର ଇଆଦି ନାମ ଅଛି ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ଗୃହସ୍ଥ ଧର୍ମ ଗୃହେ କରି କୃଷ୍ଣେ ଅର୍ପଣ ନିତ୍ୟ କରି। ଯାହା କରୁଛୁ ପ୍ରଭୁ କୃଷ୍ଣାର୍ପଣ ବସ୍ତୁ। ମହତ ଜନ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ମହତ ଜନମାନଙ୍କର ସଙ୍ଗ କରିବ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା ଭାଗବତରେ ମଧ୍ୟ ଗୀତା ପଢିବା ପାଇଁ କୁହାଯାଇଛି। ଆଉ ସଙ୍ଗ କରିବ ସାଧୁ ସନ୍ଥେ ଦିନ ବଞ୍ଚିବ ଶୁଣି ନିତ୍ୟେ। ଆଜ୍ଞା, ଏଇ ସାଧୁ ସଙ୍ଗ ମିଳିବା ବଡ଼ କଷ୍ଟ। ସବୁ ମିଳିବ ଆମକୁ, ସାଧୁ ସଙ୍ଗ ବହୁତ କମ ମିଳେ, ଭାଗ୍ୟ ନହେଲେ ମିଳେ ନା। ହେଲେ ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ଲୋକ ମିଲେ ସୁର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ରାଜ ମିଲେ ଗଜ ବାଜ ମିଲେ ସବ କାଜ ମିଲେ ମନ ବାଞ୍ଛିତ ପାଇ। ସୁନ୍ଦର ଔରୁ ସବଇ।